ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଓଡ଼ିଆ ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଆଗାମୀ ଆନୁଆଲ୍ ପରୀକ୍ଷା 2025 ଫେବୃଆରୀ 21 ତାରିଖରୁ ଆରମ୍ଭ ହେଉଛି ଏବଂ ତାହା ମାର୍ଚ୍ଚ 6 ତାରିଖରେ ସରୁଛି। ତ ସେଇ ଯେଉଁ ଏବେ ଆଜି ହେଇଗଲା କେତେ ନା ନଭେମ୍ବର 27 ତାରିଖ। ତ ନଭେମ୍ବର 27ରୁ ଫେବୃଆରୀ 21 ପର୍ଯ୍ୟନ୍ତ ତୁମ ହାତରେ ଆଉ ମାତ୍ର 90 ଦିନ ବା 90 ଦିନ ପାଖାପାଖିର ସମୟ ରହିଲା। ତ ସେଇ ଭିତରେ ଆମକୁ 600 ମାର୍କ, ଅବଜେକ୍ଟିଭ୍ 300, ସବଜେକ୍ଟିଭ୍ 300, ଅବଜେକ୍ଟିଭ୍ 300 ଆଉ ସବଜେକ୍ଟିଭ୍ 300, ଟୋଟାଲ୍ 600 ମାର୍କର ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ପାଇଁ ପଡ଼ିବ। ତ ତେବେ ଯାଇକି ଆମେ A1 ଗ୍ରେଡ଼୍ ବା A2 grade, B1 grade ବା B2 ଗ୍ରେଡ଼୍ର ଆଶା ରଖିପାରିବା। ତ ସେଥିପାଇଁ ଆମକୁ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ କରିବା ପାଇଁ ପଡ଼ିବ, କାହିଁକିନା ବହୁତ କମ୍ ସମୟ ରହିଛି। ସେଇ ସମୟ ଭିତରେ ଆମକୁ ଏତେ ପରିଶ୍ରମ, ଏତେ ପରିଶ୍ରମ, ଏତେ ପରିଶ୍ରମ କରିବା ପାଇଁ ପଡ଼ିବ, ଯାହାକି ଆମେ ନିଜ ସଫଳତାଟାକୁ ବହୁତ ଆଗକୁ ନେଇପାରିବା। ତ ଆମ ଉପରେ ଅନେକ ଆଶା ରଖିଛନ୍ତି ବାପା ମା', ସ୍କୁଲର ସାର୍ମାନେ। ଆମେ କେତେ ଭଲ କରିବା, ଯାହାକି ସ୍କୁଲର ନାଁ ଆଉ ବାପା ମାଆଙ୍କର ଇଚ୍ଛାକୁ ଆମେ ପୂରଣ କରିପାରିବା। ତ ଆଗାମୀ ଦିନରେ ଆମେ ଆହୁରି ବହୁତ ଭଲ ପଢ଼ିବା ପାଇଁ, ଭଲ କ୍ୟାରିୟର ଗଢ଼ିବା ପାଇଁ, ଭଲ କଲେଜରେ ନାମ ଲେଖିବା ପାଇଁ ଏ ମାର୍କ ମଧ୍ୟ ବହୁତ ଗୁରୁତ୍ୱ ବହନ କରେ। ତ ସେଥିପାଇଁ ସମସ୍ତେ କଠିନ ପରିଶ୍ରମ କରିବା ଦରକାର। ତ ମୁଁ ଯେଉଁ ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି, ଫାର୍ଷ୍ଟ ଓଡ଼ିଆ ପେପର୍, ତାପରେ ଆମେ ଇଂଲିଶ, ସାଇନ୍ସ, ସୋସିଆଲ ସାଇନ୍ସ, ତାପରେ ହିନ୍ଦୀ, ସାଂସ୍କ୍ରିଟ ଏବଂ ମ୍ୟାଥ୍, ଏ ସମସ୍ତ ବିଷୟ ଗୁଡ଼ିକୁ ଆମେ ଦେଖିବା। ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛ, ଗୋଟେ ଗୋଟେ ସବସ୍କ୍ରାଇବ୍ କରି ରଖ ଆଉ ପାଖରେ ଥିବା ଅଲ୍ the bail notification ଆଇକନ୍କୁ କ୍ଲିକ୍ କରିଦିଅ, କାହିଁକିନା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। କାନ୍ତକବି କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରଗତିବାଦୀ, ସବୁଜ, ପଞ୍ଚସଖା, ସତ୍ୟବାଦୀ। ଏହାର ସଠିକ୍ ଉତ୍ତର ହେବ 1 ଡି, ସତ୍ୟବାଦୀ। କିଏ ଉତ୍କଳୀୟ ଯୋଦ୍ଧା ନୁହନ୍ତି? ସୁରେନ୍ଦ୍ର ସାଏ, ନାନା ସାହେବ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ। ନାନା ସାହେବ ଉତ୍କଳୀୟ ଯୋଦ୍ଧା ନୁହନ୍ତି। ବନ୍ଦେ ଉତ୍କଳ ଜନନୀ ଗୀତିକା ପ୍ରଥମେ କେଉଁଠାରେ ଗାନ କରାଯାଇଥିଲା? ଉତ୍କଳ ସମ୍ମିଳନୀ ବାଲେଶ୍ୱର ଅଧିବେଶନ, ଉତ୍କଳ ସମ୍ମିଳନୀର ବାରିପଦା ଅଧିବେଶନ, ଉତ୍କଳ ସମ୍ମିଳନୀ ସମ୍ବଲପୁର ଅଧିବେଶନ, ଉତ୍କଳ ସମ୍ମିଳନୀ କଟକ ଅଧିବେଶନ। ଏହାର ସଠିକ୍ ଉତ୍ତର କ'ଣ? ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନ। ଉତ୍କଳ ଜନନୀଙ୍କ କେଉଁ କ୍ଷେତ ସମ୍ବନ୍ଧରେ କବିତାରେ କୁହାଯାଇଛି? ସୋରିଷ କ୍ଷେତ, ଗହମ କ୍ଷେତ, ଧାନ କ୍ଷେତ, ଆଖୁ କ୍ଷେତ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଧାନ କ୍ଷେତ। ବ୍ୟାସ ସରୋବରରେ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ କ'ଣ ହେବ? ଶକ୍ତି ବୃଦ୍ଧି ପାଇବ, ଶକ୍ତି ହ୍ରାସ ପାଇବ, ଶତ୍ରୁ ଧ୍ୱଂସ ହେବ, ଶତ୍ରୁ ଅମର ହେବ। ଏହାର ସଠିକ୍ ଉତ୍ତର କ'ଣ ହେବ? ଶତ୍ରୁ ଧ୍ୱଂସ ହେବ। ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ କେଉଁ ଦେବୀଙ୍କ ଅଭୟ କ୍ରୋଡ଼ରେ ଆଶ୍ରିତ ଥିଲେ? ପାର୍ବତୀ, ଦୁର୍ଗା, କମଳା, ସତ୍ୟଭାମା। ଏହାର ସଠିକ୍ ଉତ୍ତର କ'ଣ? କମଳା। ଭୀମଙ୍କ କେତେ ରଡ଼ି ସହିଲେ ଦୁର୍ଯ୍ୟୋଧନ ଅଜର ଅମର ହେବ ବୋଲି ମାତା ଲକ୍ଷ୍ମୀ କହିଥିଲେ? 5, 2, 3, 4। ଏହାର ସଠିକ୍ ଉତ୍ତର 3। ଦ୍ୱିତୀୟ ସିଂହନାଦ ରଡ଼ିରେ ସିନ୍ଧୁ ଜଳ ଉଛୁଳି କେଉଁଠାରେ ଲାଗିଲା? ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ, ଆକାଶ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଆକାଶ। ରାବଣକୁ ଦେବରିପୁ ସମ୍ବୋଧନ କିଏ କରିଥିଲେ? ବିଭୀଷଣ, ସୁଗ୍ରୀବ, ରାମଚନ୍ଦ୍ର, ଶୁକ ଓ ସାରଣ। ଏହାର ସଠିକ୍ ଉତ୍ତର ଶୁକ ଓ ସାରଣ। ରାବଣର ବାର୍ତ୍ତା ଶୁଣି କିଏ କ୍ରୋଧରେ ବଜ୍ରାଘାତ ସମ ଚାପୁଡ଼ା ଶୂନ୍ୟରେ ପ୍ରହାର କଲେ? ହନୁମାନ, ଅଙ୍ଗଦ, ସୁଗ୍ରୀବ, ଲକ୍ଷ୍ମଣ। ଏହାର ସଠିକ୍ ଉତ୍ତର ଅଙ୍ଗଦ। ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବାକୁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କଲେ? ପତ୍ରଶଯ୍ୟା, ଭୂମିଶଯ୍ୟା, କୁଶଶଯ୍ୟା, ବାଲୁକା ଶଯ୍ୟା। ଏହାର ସଠିକ୍ ଉତ୍ତର କ'ଣ? 11 ସି, କୁଶଶଯ୍ୟା। କେଉଁ ଗୀତିକାକୁ ଭାରତ ଗୀତିକା କୁହାଯାଏ? ବନ୍ଦେ ଉତ୍କଳ ଜନନୀ, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ବନ୍ଦେ ମାତରମ୍, ସର୍ବେଷାଂ ନ ଜନନୀ ଭାରତ ଧରଣୀ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 12 ଡି, ସର୍ବେଷାଂ ନ ଜନନୀ ଭାରତ ଧରଣୀ। ତ ଆମକୁ ପ୍ରତ୍ୟେକ କୋଶ୍ଚିନ୍କୁ ବାରମ୍ବାର ରିଭିଜନ୍ କରିବା ପାଇଁ ପଡ଼ିବ, କାହିଁକିନା ଆମକୁ ମନେ ରଖିକି ପରୀକ୍ଷା ହଲକୁ ଯିବା ପାଇଁ ପଡ଼ିବ। ଆମେ ଯଦି ସେଇଠି ଅପସନ୍ ଦେଖୁଥିବା, ହୁଏତ ଅପସନ୍ ମନେ ପଡ଼ି ନପାରେ, କିନ୍ତୁ ଯଦି ଆମେ ପର୍ଟିକୁଲାର ଆନ୍ସର୍ ମନେ ରଖିଥିବା, ଅପସନ୍ ଦେଖିଲା ହିଁ ଆମ ଆନ୍ସର୍।
ଆନ୍ସର୍ ମନେ ପଡ଼ିଯିବ। ସନ୍ଧ୍ୟା ତାରା କେଉଁ ପର୍ବତ ଶିଖରରେ ଦୃଶ୍ୟମାନ ହୁଅନ୍ତି? ଭାଲେରୀ, ଘଣ୍ଟଶିଳା, ପ୍ରାଚୀ, ଚଢ଼େଇ ଗୁହା। ଏହାର ସଠିକ୍ ଉତ୍ତର କ'ଣ ହେବ? 13 ଏ ଭାଲେରୀ। ଦେବୀ ବାଗେଶ୍ୱରୀ କାହାକୁ କୁହାଯାଇଛି? ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀ, ପାର୍ବତୀ। ଏହାର ସଠିକ୍ ଉତ୍ତର କ'ଣ ହେବ? ସି ସରସ୍ୱତୀ। କାନ୍ତ କବିଙ୍କ ଚିଡ଼ିଆଖାନା ଏକ କେଉଁ ପ୍ରକାର ରଚନା? ପୌରାଣିକ କାହାଣୀ ସଂକଳନ, ଜୀବଜନ୍ତୁ ସମ୍ପର୍କିତ ପଦ୍ୟମୟ କୃତି, ଉପଦେଶ ବାଣୀ, ପାଠପଢ଼ା ସମ୍ପର୍କିତ ପୁସ୍ତକ। ଏହାର ସଠିକ୍ ଉତ୍ତର ଅପସନ୍ ବି। କାନ୍ତକବିଙ୍କ ଜୀବନ ସଙ୍ଗୀତକୁ ରବୀନ୍ଦ୍ରନାଥଙ୍କ କେଉଁ ପୁସ୍ତକ ସହିତ ତୁଳନା କରାଯାଏ? କୁସୁମାଞ୍ଜଳି, ବସନ୍ତ ଗାଥା, ଗୀତାଞ୍ଜଳି, କ୍ଷୁଧିତ ପାଷାଣ। ଏହାର ସଠିକ୍ ଉତ୍ତର ଗୀତାଞ୍ଜଳି। ଲକ୍ଷ୍ମୀକାନ୍ତଙ୍କ ପିତା ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ କେଉଁଠାରେ ଓକିଲାତି କଲେ? ଭଦ୍ରକ, ବାଲେଶ୍ୱର, କଟକ, ପୁରୀ। ଏହାର ସଠିକ୍ ଉତ୍ତର କ'ଣ? ବାଲେଶ୍ୱର। କେଉଁ ଠାକୁରଙ୍କୁ ଦର୍ଶନ ପରେ ଲକ୍ଷ୍ମୀକାନ୍ତ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲେ? ବିରଜା, ଲିଙ୍ଗରାଜ, ଜଗନ୍ନାଥ, ଲୋକନାଥ। ଏହାର ସଠିକ୍ ଉତ୍ତର ଅଟୋ ସି ଜଗନ୍ନାଥ। କେଉଁ ଠାକୁରଙ୍କୁ ଦର୍ଶନ ପରେ ଲକ୍ଷ୍ମୀକାନ୍ତ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲେ? ଗଲା। ବିଏ ପଢ଼ିବା ପାଇଁ ଲକ୍ଷ୍ମୀକାନ୍ତ ପ୍ରଥମେ କେଉଁ କଲେଜରେ ନାମ ଲେଖାଇଥିଲେ? Fakirmohan college, Ravenshaw college, Ripon college Calcutta, Presidency college. କ'ଣ ହେବ ଏହାର ସଠିକ୍ ଉତ୍ତର? ନା ରିପନ କଲେଜ କଲିକତା। ପ୍ରାବନ୍ଧିକ କେଉଁଠାରୁ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲେ? ରାଜ୍ୟ, ଦେଶ, ଶିକ୍ଷାନୁଷ୍ଠାନ, ଜନ୍ମଭୂମି। କ'ଣ ହେବ ନା ଜନ୍ମଭୂମି। ଭଞ୍ଜକୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ଲେଖକ ଏଠାରେ କେଉଁ ରାଜବଂଶ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି? ଘୁମୁସର, କେନ୍ଦୁଝର, ମୟୂରଭଞ୍ଜ, ପାରଳାଖେମୁଣ୍ଡି। ମୟୂରଭଞ୍ଜ ରାଜବଂଶ। ଗ୍ରାମର କେଉଁ ବ୍ୟକ୍ତି ଆଜୀବନ ଅକର୍ମା, ଅବିବାହିତ? ଗୋବିନ୍ଦା, ଅରବିନ୍ଦ, ରବୀନ୍ଦ୍ର, ବୁରୁନ୍ଦା। ଗୋବିନ୍ଦା। କୃଷ୍ଣ ଗୋପପୁରରେ କାହାର ଅସୀମ ସ୍ନେହରେ ପାଳିତ ହୋଇଥିଲେ? ରାଧା, ଗୋପୀଗୋପାଳ, ନନ୍ଦ ଯଶୋଦା, ଅଷ୍ଟ ପାଟବଂଶୀ। ନନ୍ଦ ଯଶୋଦା। କେଉଁ ଋତୁରେ ଗ୍ରାମଭୂମି ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ପୂର୍ଣ୍ଣ ହୋଇଯାଏ? ଗ୍ରୀଷ୍ମ, ବର୍ଷା, ବସନ୍ତ, ହେମନ୍ତ। ହେମନ୍ତ ଋତୁରେ। ଭାରତୀୟମାନେ କେଉଁ ଉନ୍ନତିକୁ ବିପଦର ହେତୁ ମନେ କରୁଥିଲେ? ବୈଷୟିକ, ଆଧ୍ୟାତ୍ମିକ, ଶିକ୍ଷା ଓ ଶାରୀରିକ। ଏ ସଠିକ୍ ଉତ୍ତର କ'ଣ ହେଇଯିବ ନା ବୈଷୟିକ। ଜଡ଼ ବିଜ୍ଞାନକୁ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଏ? ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, କୃଷି ବିଜ୍ଞାନ, କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ପଦାର୍ଥ ବିଜ୍ଞାନ ଆଉ ରସାୟନ ବିଜ୍ଞାନ। ଜଡ଼ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହାର ସମ୍ମିଶ୍ରଣ ଓ ସହଯୋଗିତାରୁ ଆୟୁର୍ବେଦ, ଶରୀରତତ୍ତ୍ୱ ଓ ମନସ୍ତତ୍ତ୍ୱ ପ୍ରଭୃତି ନାନାବିଧ ଶାସ୍ତ୍ର ପାଇଥାଉଁ? ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଜଡ଼ ଓ ଜୀବ ବିଜ୍ଞାନ, ଜୀବ ଓ କୃଷି ବିଜ୍ଞାନ। ଏହାର ସଠିକ୍ ଉତ୍ତର କ'ଣ ହେବ? ଜଡ଼ ଓ ଜୀବ ବିଜ୍ଞାନ। ତାଲା ପଡ଼ିଥିବା ଓ ଖୋଲିବାକୁ ବାରଣ କରାଯାଇଥିବା ଗୃହକୁ ଖୋଲିବାକୁ କ'ଣ ଜନ୍ମିଥାଏ? ଅନ୍ୱେଷଣ, କୌତୂହଳ, ଅନୁଶୀଳନ, ସାଧନ। କୌତୂହଳ। ତାଲା ପଡ଼ିଥିବା ଓ ଖୋଲିବାକୁ ବାରଣ କରାଯାଇଥିବା ଗୃହକୁ ଗଲା। ଲେଖକ କେଉଁ କାଠ କିଣିଥିଲେ? ଶାଳ, ପିଆଶାଳ, ମହୁଲ, ଧ। ଧ କାଠ। ଚିରିଦେଲେ କାଠ କିପରି ଜଳିବ ବୋଲି ଗୋଦାମ ବାଲା କହିଲା? ଫୁରୁଫୁରୁ, ଦିଆସିଲି କାଠି ପରି, ବାରୁଦ ପରି, ମହମବତୀ ପରି। ଏହାର ସଠିକ୍ ଉତ୍ତର ବାରୁଦ ପରି। ଲେଖକ କାଠୁରିଆକୁ ଦୁଇ ପଟ ରୁଟି ଖାଇବାକୁ ଦେଇଥିଲେ କାହିଁକି? କାଲି ସକାଳର ହୋଇଥିବାରୁ, ଅସରପା ବୁଲିଥିବାରୁ, କୁକୁର ନ ଛୁଇଁବାରୁ, ସବୁଗୁଡ଼ିକ। ସବୁଗୁଡ଼ିକ। ନନ୍ଦିନୀ ଶତପଥୀଙ୍କ ପିତା କେଉଁ ସାହିତ୍ୟ ଯୁଗ ସହ ସମ୍ପୃକ୍ତ? ପ୍ରଗତିବାଦୀ, ସତ୍ୟବାଦୀ, ସବୁଜ, ରାଧାନାଥ ଯୁଗ। ସବୁଜ। ଅଙ୍ଗଦ କାହାର ଆଖିରେ ଅସାମାନ୍ୟ ଦୀପ୍ତି ଦେଖିବାକୁ ପାଇଲେ? କୁରୁବକୀ, ରାଜେଶ୍ୱରୀ, ଦୀର୍ଘଦେହୀ ପୁରୁଷ, ମଗଧ ସମ୍ରାଟ। ଦୀର୍ଘଦେହୀ ପୁରୁଷ। କେଉଁ ନଦୀରେ ରକ୍ତର ସୁଅ ଘନ ହେଉଥିଲା? ଦୟା, ଭାର୍ଗବୀ, ଋଷିକୁଲ୍ୟା, କାଠଯୋଡ଼ି।
ଦୟା। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଏବଂ ପଢ଼ିବା ଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହୋଇପାରିବ ବୋଲି ଆଶା କରୁଛ, ପରୀକ୍ଷା ବହୁତ ହେବ ବୋଲି ପଢ଼ୁଛ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ଆଉ ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ପାଖରେ ଥିବା bell, all the bell notification ଆଇକନ୍କୁ କ୍ଲିକ୍ ମଧ୍ୟ କରିଦିଅ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ମହାପାତ୍ର ବାବୁ ଟିକିଏ ପଛି ପାଛି ହେବାକୁ କେଉଁଠାକୁ ଗଲେ? ପୋଖରୀ, ବାରଣ୍ଡା ଟେପ୍, ବାଥରୁମ୍, ବାଡ଼ିପଟ ଟେପ୍। ଏହାର ସଠିକ୍ ଉତ୍ତର କ'ଣ ହେବ ନା 35 ସି, ବାଥରୁମ୍। ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ମୁଁ ତାଙ୍କ ପାଖକୁ ପଠାଇଥିଲି ତାର ଅସମ୍ମାନ ସେ ଯେପରି ନ କରନ୍ତି, ଏକାଙ୍କିକାରେ ଏହା କାହାର ଉକ୍ତି? ମହାପାତ୍ର, ପୂରବୀ, ପ୍ରୀତି, ସୁରଭି। ଏହା କାହାର ଉକ୍ତି? ପୂରବୀ। ପ୍ରୀତି ସୁବ୍ରତଙ୍କୁ ଜଳଖିଆରେ କ'ଣ ଦେଇଥିଲେ? ମୁଢ଼ି, ଚୁଡ଼ା, ଚାଉଳ ଭଜା, ରୁଟି। ଚାଉଳ ଭଜା। ଯୌଗିକ ବାକ୍ୟ ଗଠନରେ କିଏ ସହାୟତା କରିଥାନ୍ତି? ସର୍ବନାମ, ସଂଯୋଜକ ଅବ୍ୟୟ, ସମ୍ବନ୍ଧ ପଦ, ସମାପିକା କ୍ରିୟା। ସଂଯୋଜକ ଅବ୍ୟୟ। କେଉଁ ପଦ ବାକ୍ୟର ଆରମ୍ଭରେ ଓ ଶେଷରେ ରଖାଯାଏ? ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସମ୍ବୋଧନ। ସମ୍ବୋଧନ ପଦ। ଛେଳିଟି ଭଲ ଗୀତ ବୋଲୁଛି। ଏଠାରେ ବାକ୍ୟର କେଉଁ ଉପାଦାନର ଅଭାବ ଅଛି? ପଦବିନ୍ୟାସ, ଆକାଂକ୍ଷା, ଆସକ୍ତି, ଯୋଗ୍ୟତା। ଯୋଗ୍ୟତାର ଅଭାବ ରହିଛି। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ବାକ୍ୟର ଆରମ୍ଭରେ, ବାକ୍ୟର ଶେଷରେ, କ୍ରିୟା ପରେ, କ୍ରିୟା ପୂର୍ବରୁ। କେଉଁଠି ବସିବ? କ୍ରିୟା ପୂର୍ବରୁ ବସିବ। ବାକ୍ୟରେ କ୍ରିୟା ଦ୍ୱିକର୍ମକ ହୋଇଥିଲେ ମୁଖ୍ୟ କର୍ମ କେଉଁଠାରେ ବସେ? ଆରମ୍ଭରେ, ଶେଷରେ, ଗୌଣ କର୍ମ ପରେ, ଗୌଣ କର୍ମ ପୂର୍ବରୁ। କେଉଁଠି ବସିବ? ଗୌଣ କର୍ମ ପରେ ବସିବ। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ଏହି ବାକ୍ୟକୁ ସଂକ୍ଷେପଣ କଲେ ହେବ ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। ସଂକ୍ଷେପଣରେ କାହାର ସହାୟତା ନିଆଯାଇଛି? ସମାର୍ଥବୋଧକ ଶବ୍ଦ, କୃଦନ୍ତ, ତଦ୍ଧିତ ସମାସ। ଏହାର ସଠିକ ଉତ୍ତର ସମାର୍ଥବୋଧକ ଶବ୍ଦ। ମୂର୍ଚ୍ଛନା, ଏଠାରେ ନ ଣ ହୋଇନାହିଁ କାହିଁକି? ର ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ, ପୂର୍ବ ପଦରେ ର ଓ ପର ପଦରେ ନ ଥିବାରୁ, ଟ ବର୍ଗଯୁକ୍ତ ନ ହୋଇଥିବାରୁ, ସ୍ୱରବର୍ଣ୍ଣ ପରେ ଅନ୍ତରୀଣ ହଳନ୍ତ ଥିବାରୁ। ଏହାର ସଠିକ ଉତ୍ତର କ'ଣ ହେଇଯିବ ନା ର ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ। ବକ୍ସିସ୍, ଏଠାରେ ଇ ପରେ ସ ଥିଲେ ମଧ୍ୟ ମୂର୍ଦ୍ଧନ୍ୟ ହଳନ୍ତ ହେଲା ନାହିଁ କାହିଁକି? ସ୍ୱାଭାବିକ ଭାବରେ ସ ଥିବାରୁ, ଦେଶଜ ଶବ୍ଦ ହୋଇଥିବାରୁ, ବୈଦେଶିକ ଶବ୍ଦ ହୋଇଥିବାରୁ, ସତ୍ୱ ବିଧି ନିୟମର ବ୍ୟତିକ୍ରମ ହେତୁ, ବୈଦେଶିକ ଶବ୍ଦ ହୋଇଥିବାରୁ। ଆସ୍ତିକ, ଏହାର ବର୍ଣ୍ଣରୂପ କେଉଁଟି? ଆ ହଳନ୍ତ ତରେ ହଳନ୍ତ ହର୍ଷଇ କର ହଳନ୍ତ ଅ। ଆ ହଳନ୍ତ ତରେ ହଳନ୍ତ ହର୍ଷଇ କର ହଳନ୍ତ ଅ। ଆ ହଳନ୍ତ ତରେ ହଳନ୍ତ ହର୍ଷଇ ଅ କର ହଳନ୍ତ। ଆ ହଳନ୍ତ ତରେ ହଳନ୍ତ ଇ ଆ କର ହଳନ୍ତ। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ ନା 46 ବି, ଆ ହଳନ୍ତ ତରେ ହଳନ୍ତ ହର୍ଷଇ କର ହଳନ୍ତ ଅ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଅପରାହ୍ନ, ଅପରହ୍ନ, ଅପରହ୍ନ, ଅପରାହ୍ନ। ଏହାର ସଠିକ ଉତ୍ତର ହେଇଯିବ 47 ଡି, ଅପରାହ୍ନ। ସୌଜନ୍ୟତା, ଏଥିରେ କେଉଁ ପ୍ରକାର ଶୁଦ୍ଧି ରହିଛି? ବିଶେଷ୍ୟ ବିଶେଷଣଗତ, ଣତ୍ୱ ବିଧିଗତ, ସତ୍ୱ ବିଧିଗତ, ବନାନଗତ। 48 ଏ, ବିଶେଷ୍ୟ ବିଶେଷଣଗତ। ଏଥିମଧ୍ୟରୁ କେଉଁ ଶବ୍ଦଟି ସତ୍ୱ ବିଧିଗତ ଶୁଦ୍ଧ ରୂପ? ସୁଷମା, ବିଷମ, ଆବିଷ୍କାର, ବିସର୍ଜନ। ଏହାର ସଠିକ ଉତ୍ତର 49 ସି, ଆବିଷ୍କାର। ବଚନଗତ ଅଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ସଂକ୍ଷିପ୍ତରେ, ସାବଧାନ ସହିତ, ଜନତାମାନଙ୍କର, ବହିଗୁଡ଼ିକ। ଏହାର ସଠିକ ଉତ୍ତର 50 ସି, ଜନତାମାନଙ୍କର। ଏଇଠି 50ଟି ଯାକ ପ୍ରଶ୍ନର ସଠିକ ଉତ୍ତର ଆମେ ଦେଖିଦେଲେ। ଯେଉଁମାନେ ଭିଡ଼ିଓକୁ ଦେଖୁଛ, ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ ଏବଂ ବାରମ୍ବାର ରିଭିଜନ୍ କର। ଏବଂ ଏହାପରେ ଓଡ଼ିଆ ପରେ କେଉଁ ସବଜେକ୍ଟର ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର। ସମସ୍ତଙ୍କର ଦିନ ଶୁଭମୟ ହେଉ। ପରୀକ୍ଷା ସମସ୍ତଙ୍କର ଆଗାମୀ ପରୀକ୍ଷା ପାଇଁ ଶୁଭେଚ୍ଛା ରହିଲା। ସମସ୍ତେ ପରୀକ୍ଷାରେ ଭଲ କର। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।